ଆଜି ମ୍ୟାଗି ରୋଲ ବନଉନୁ, ଖାଇବା।
ମ୍ୟାଗି ରୋଲ ଖାଇବୁ? ଚାଲନ୍ତୁ, ବର୍ତ୍ତମାନ ଆଜି ବନେଇବା ମ୍ୟାଗି ରୋଲ। ଚାଲ।
ଚାଲ।
ଏହି ରେସିପି ବନେଇବା ପାଇଁ ମୁଁ ନେଇଯାଇଛି ପ୍ରଥମେ କିଛି ଅଟା, ତା ଦେହରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ସେଥିରେ ଆଡ଼୍ କରିଦେଲି କିଛି ପାଣି। ଏବେ ଭଲ ଭାବରେ ଆମେ ଅଟାକୁ ଚକଟି, ଯେମିତି ଆମେ ରୁଟି ପାଇଁ ଚକଟୁଛନ୍ତି ତ ସେମିତି ଚକଟି ଦେବା। ଏବେ ଅଟା ମୋର ଭଲ ଭାବରେ ଚକଟି ହେଇଗଲାଣି, ତ ତାକୁ ମୁଁ ଏବେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଉଛି। ଏବେ ମୁଁ କିଛି ଭେଜିଟେବୁଲକୁ କାଟି ନେଇଛି। ଏବେ ମୁଁ ସେଥିରେ କିଛି ସୋୟାବିନ୍ ପକାଇବି। ତ ଏବେ ବର୍ତ୍ତମାନ ମୁଁ ସୋୟାବିନ୍କୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଯେହେତୁ ବଡ଼ ବଡ଼ ସୋୟାବିନ୍ ଥିଲା, ତ ତାକୁ ଚାରି ଖଣ୍ଡ ଲେଖା କରିନେଇଛି। ଏବେ ମୁଁ ଗୋଟେ କଡ଼େଇ ବସାଇ ସେଥିରେ କିଛି ତେଲ ପକାଇ ଦେଇଛି। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି ଆଉ ବିନା ପିଆଜ ରସୁଣ, ତ ସେଥିରେ ମୁଁ ଏବେ କିଛି ଅଦା ପକାଇ ଦେଇଛି। ଅଦା ଏବେ ଭଲ ଭାବରେ ହେଇ ଆସିଲାଣି, ତ ସେଥିରେ ମୁଁ କିଛି ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋ ଏବେ ଆସ୍ତେ ଆସ୍ତେ ହେଇ ଆସିଲାଣି, ତ ଆମେ କାଟିକି ରଖିଥିବା ଭେଜିଟେବୁଲକୁ ସେ ଭିତରେ ପକାଇଦେବା। କାଟିକି ରଖିଥିବା ସୋୟାବିନ୍କୁ ମଧ୍ୟ ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇଦେବା। ଅଳ୍ପ ହଳଦୀକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏସବୁ ତ ଏବେ ଭଲ ଭାବରେ ଭାଜି ହେଇଗଲାଣି, ତ ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଇଥିଲି। ପାଣି ତ ଭଲ ଭାବରେ ଫୁଟିଗଲାଣି, ତ ସେଥିରେ ମୁଁ ସବୁତକ ଇପି ପକେଟକୁ ପକାଇ ଦେଇଥିଲି ଚିରିକି। ଯେହେତୁ ବିନା ପିଆଜ ରସୁଣ, ତ ସେଥିରେ ମୁଁ ଇପିର ମସଲାକୁ ପକାଇ ନାହିଁ। ବର୍ତ୍ତମାନ ଇପି ସବୁ ପାଣି ଉପରେ ଭାସୁଛନ୍ତି, ଦେଖନ୍ତୁ। କମେଡ଼ି କରିଦେଲି ୟାର, କେହି ଦେହକୁ ନେବେନି। ବର୍ତ୍ତମାନ 5ରୁ 10 ମିନିଟ୍ ସିଝିଲା ପରେ ଇପି ଗୁଡ଼ିକ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶିଗଲେଣି। ଏବେ ଆମର ପରଫେକ୍ଟ ଇପି ହେଇଗଲାଣି, ତ ଗ୍ୟାସକୁ ଅଫ୍ କରିଦେଇ ଆମେ ବର୍ତ୍ତମାନ ଏବେ ରୁଟି ଆଡ଼କୁ ଯିବା। ପ୍ରଥମେ ଆମେ ଚକଟିକି ରଖିଥିବା ଅଟା ଗୁଡ଼ିକୁ ଗୁଳା କାଟିଦେବା। ଏବେ ସେଇ ଗୁଳାକୁ ଆମେ ଭଲ ଭାବରେ ବେଲିକି ରୁଟି ବନେଇଦେବା। ଏବେ ଦେଖନ୍ତୁ, ମୋର ପରଫେକ୍ଟ ଭାବରେ ରୁଟି ବେଲି ହେଇଗଲା। ଏବେ ଆମେ ବନେଇକି ରଖିଥିବା ଇପିକୁ ତା ଉପରେ ଷ୍ଟଫିଂ ଭାବରେ ଦେଇଦେବା। ବର୍ତ୍ତମାନ ଆମେ ଟିକେ ପାଣିକୁ ରୁଟିର ଚାରିପଟେ ହାଲକା ହାଲକା ଲଗେଇଦେବା। ଏବେ ତାକୁ ଆମେ ଫୋଲ୍ଡ କରିଦେବା ତା ଉପରେ। ସେପଟେ ବି ଫୋଲ୍ଡ କରିଦେବା, ରଖିଦେବା ଆ ଉପରେ। ତ ଏବେ ଦୁଇ ପଟ ସାଇଡ଼କୁ ଆମେ ଫୋଲ୍ଡ କରିଦେବା। ତ ବର୍ତ୍ତମାନ ଆମର ଏବେ ମ୍ୟାଗି ରୋଲ ପୁରା ପ୍ରସ୍ତୁତ ହେଇଗଲା, କିନ୍ତୁ କଞ୍ଚା। ଏବେ ଆମେ ଗ୍ୟାସରେ ଗୋଟେ ତାୱା ବସେଇଦେବା, ସେଥିରେ କିଛି ତେଲ ପକାଇଦେବା। ତେଲ ତାତିଗଲେ ଆମେ ସେଥିରେ ବନେଇକି ରଖିଥିବା ରୋଲକୁ ତା ଉପରେ ପକାଇଦେବା। ଗୋଟେ ପଟ ସାଇଡ଼କୁ ହେଇଗଲା, ତ ମୁଁ ଆର ପଟ ଲେଉଟେଇ ଦେବି। ତେଲ ଟିକେ ବହୁତ ଗରମ ହେଇଯାଇଥିଲା, ତ ଏପଟ ଫାଳଟା ଟିକେ ପୋଡ଼ି ଯାଇଥିଲା। ଏବେ ଚାଲନ୍ତୁ ଆମେ ଆମ ପୁଅକୁ ଦେଇଦେବା ଆଉ ସେ ଖାଇକି କହିବ କେମିତି କ'ଣ ଲାଗୁଛି।
କେମିତି ଲାଗୁଛି? ସତରେ ଟେଷ୍ଟ ଲାଗୁଛି?
ଆଉ ମ୍ୟାଗି।
ତାତି ଯାଉଛି।